ତାହେଲେ ପିଲାମାନେ, ଆଜିର ଟପିକ୍ଟା କେଉଁ ବିଷୟରେ ଡିସ୍କସନ୍ କରିବା? 10th କ୍ଲାସ୍ର ରେଜଲ୍ଟ ଯେଉଁ ବାହାରିଛି, ବୁଝିପାରିଲ କି ନାହିଁ? ରିସେଣ୍ଟ ବାହାରିଛି 10th କ୍ଲାସ୍ର ରେଜଲ୍ଟ। ଆଉ ରେଜଲ୍ଟର ଅଧିକାଂଶ ରିଫ୍ଲେକ୍ସନ୍ କ'ଣ ଦେଖିବା ପାଇଁ ମିଳୁଛି ଆମକୁ? ନ୍ୟୁଜ୍ରେ, ମିଡ଼ିଆରେ, ପେପରରେ ଯେଉଁଠି ଦେଖିବ ସବୁଠି କ'ଣ ବାହାରୁଛି? କେଉଁ ପିଲା ମୂଷା ମାରି ଖାଇ ଦେଇଛି, କେଉଁ ପିଲା ନଦୀରେ ଡେଇଁ ଦେଉଛି, ଆଉ କେଉଁ ପିଲା ଯେ ଡାଇରେକ୍ଟ ନିଖୋଜ ହେଇଯାଉଛି, ସେ ଆଉ ଘରକୁ ବି ଆସୁନି ରେଜଲ୍ଟ ଦେଖିଲା ପରେ। ବୁଝିପାରୁଛନ୍ତି? ତ ଏଇସବୁ ପରିସ୍ଥିତି ଭିତରେ ତୁମେ ଆସନ୍ତା ବର୍ଷ ଏକ୍ଜାମ୍ ଦେବ, ଠିକ୍ ନା ନାହିଁ? ତ ତୁମକୁ ଏଇସବୁ ସିଚୁଏସନ୍ ଯେମିତି ଫେସ୍ କରିବା ପାଇଁ ନ ପଡ଼ିବ, ଠିକ୍ ନା ନାହିଁ? ତାହେଲେ ତୁମେ ଏଇସବୁ ସିଚୁଏସନ୍ କେମିତି ଫେସ୍ କରିବ ନାହିଁ, ତାର ବିଷୟରେ ତୁମକୁ ଟିକେ ମୋଟିଭେଟ୍ ଦେବା। ଆଉ ଯେଉଁ ପିଲାମାନେ ବି ପାସ୍ ଆଉଟ୍ ହେଇକି ଯାଇଛନ୍ତି ଆଉ ଯେଉଁମାନେ ଡିମୋଟିଭେଟ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏଇ ଛୋଟିଆ ଭିଡ଼ିଓଟା ଆମେ ଆଜି ବନେଇବା। ବୁଝିପାରିଲ କି ନାହିଁ? ତ ସେ ପିଲାମାନେ ଯେଉଁ ମୂଷା ମାରି ଖାଇବା କଥା ହଉ କିମ୍ବା ନଈରେ ଡେଇଁକି ମରିଯିବା କଥା ହଉ କି ଫାଶୀ ନେଇକି ମରିଯିବା କଥା ହଉ, ଏସବୁ ଚିନ୍ତାଧାରା ଆସୁଛି କେଉଁଠୁ? ତାଙ୍କ ରେଜଲ୍ଟ ନିହାତି ଖରାପ ହେଇଥିବ, ବୁଝିପାରିଲ କି ନାହିଁ? ସେଥିପାଇଁ ତାଙ୍କର ସେ ଚିନ୍ତାଧାରା ଆସିଲା। ଆଉ ରେଜଲ୍ଟ କ'ଣ ପାଇଁ ଖରାପ ହେଲା? ସେମାନେ ପାଠ ପଢ଼ିନଥିବେ, ବୁଝିପାରୁଛନ୍ତି? ଠିକ୍ ଭାବରେ ଯଦି ମେହନତ କରିନଥିବେ, ତାହେଲେ ଫଳଟା ଠିକ୍ ଭାବରେ ଆସିବ କି? ସେମାନେ ଠିକ୍ ଭାବରେ ଲେଖିନଥିବେ। ଏମିତି ବି କିଛି ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ଭଲ ପଢ଼ିଥିବେ, ଭଲ ଲେଖିଥିବେ, କିନ୍ତୁ ମାର୍କ ଆସିନଥିବ। ସେମିତି ବି ଥିବେ ଷ୍ଟୁଡେଣ୍ଟ। ସେ ଷ୍ଟୁଡେଣ୍ଟମାନଙ୍କର କ'ଣ ତାହେଲେ ଉପାୟ ଅଛି? ସେମାନେ କେମିତି ମାର୍କଟା ପାଇପାରିବେ? ସେମାନେ ବୋର୍ଡ଼ ଅଫିସକୁ ଯାଇକି ଆପ୍ଲିକେସନ୍ ଦେବେ ଯେ ସାର୍, ରିଚେକିଂ ପାଇଁ ଦେବେ। ବୁଝିପାରିଲେ କି ନାହିଁ? ସାର୍, ଏଇ ପ୍ରୋବ୍ଲେମ୍, ମୁଁ ସବୁ ଲେଖିଛି, ଆଟେଣ୍ଡ କରିଛି, ମୋର ଖାତା ଦରକାର, ମୁଁ ଖାତା ରିଚେକିଂ କରିବି। ବୁଝିପାରିଲ କି ନାହିଁ? ତାହେଲେ ସେ ତାର ମାନେ ସେଇଟା ସଲ୍ଭ ହେଇଯିବ। ସେଥିପାଇଁ ଆମକୁ ମୂଷା ମାରି ଖାଇବାର କିଛି ଜରୁରତ ନାହିଁ। ଆଉ ଯେଉଁ ପିଲାମାନେ ଯେଉଁମାନଙ୍କର କି ରେଜଲ୍ଟ ଟିକେ ଖରାପ ହେଇଛି, ସେମାନେ ନିହାତି ଭାବରେ ପଢ଼ି ନଥିବେ ଠିକ୍ସେ, ବୁଝିପାରିଲ କି ନାହିଁ? ଯାହାଫଳରେ ତାଙ୍କର ରେଜଲ୍ଟ ଟିକେ ଖରାପ ହେଇଛି। ଆଉ ଯେଉଁ ପିଲା ବି 50% ଉପରେ ରଖିଛନ୍ତି, ସେଟା ତ ଆମେ କହିବା କ'ଣ, ଆଜିକା ଡେଟ୍ରେ ମାର୍କର ଆଉ କିଛି ଭ୍ୟାଲୁ ନାହିଁ। ତେଣୁକରି ଯେଉଁ ପିଲାମାନେ ବି 50%ରୁ ଅଧିକ ରଖିଛନ୍ତି, ସେମାନେ ଆଖି ମୁଜିକି ଯେଉଁ କଲେଜରେ ସିଟ୍ ମିଳୁଛି +2 ଆଡ଼ମିସନ୍ କରିଦିଅନ୍ତୁ। ବୁଝିପାରିଲେ କି ନାହିଁ? ଯଦି +2 ଆଡ଼ମିସନ୍ ସେମାନେ କରିଦେନି, ତାହେଲେ କ'ଣ ହେବ? ସେମାନେ +2ରେ ସ୍କୋର କରିବେ। ବୁଝିପାରିଲେ କି ନାହିଁ? ହାଇସ୍କୁଲରେ ସେମାନେ 50% ହେଲା, ଗୋଟେ 50%ର ପିଲା ଯଦି ଚେଷ୍ଟା କରିବ, +2ରେ 90% ତକ ସେ ଟପି ପାରିବ। ପାରିବ କି ନାହିଁ? ଯଦି ତାର ଇଣ୍ଟରେଷ୍ଟ ଅଛି ଆଉ ଆମର ଭିତରେ ଗୋଟେ କ'ଣ ଜୋସ୍ ଜୁନୁନ ଅଛି, ସେ ଜୋସ୍ ଜୁନୁନ ଯଦି ତାର ଜାଗିଲା, ତାହେଲେ ସେ ପଢ଼ିକି 90% ରଖିଦେବ। ବୁଝିପାରିଲ କି ନାହିଁ? ଆଉ 90% ରଖିଥିବା ପିଲାଟା ବି ଯଦି ନ ପଢ଼ିଲା, ସେ 50%କୁ ଖସି ଆସିବ। ତେଣୁକରି ତୁମର ହାତରେ ସୁଯୋଗ ଅଛି। ତୁମେ ଯଦି 50%ରୁ ଉପରେ ବି ରଖିଦେଇଛ, ଯେଉଁ ପିଲାମାନେ, ସେମାନେ ଆଖି ମୁଜିକି ଆଡ଼ମିସନ୍ କରିଦିଅ +2। ବୁଝିଲା କି ନାହିଁ? ଆଉ +2ରେ ଭଲ ସ୍କୋର କରିବା ପାଇଁ ଚେଷ୍ଟା କର। ଆଉ ଯେଉଁ ପିଲାମାନଙ୍କର ରେଜଲ୍ଟ ମାନେ ନିହାତି ଭାବରେ ଖରାପ ହେଇଛି, ଯେଉଁମାନେ ଫେଲ୍ ହେଇଯାଇଛନ୍ତି, ସେମାନେ ଆଉ ଥରେ ସପ୍ଲିମେଣ୍ଟାରୀ ଦିଅ। ନିଜକୁ ଡିମୋଟିଭେଟ୍ କରିବାର କିଛି ଜରୁରତ ନାହିଁ। ବୁଝିପାରିଲ କି ନାହିଁ? ଏଇଟା କାହାର ପାଇଁ ଥିଲା? ଯେଉଁମାନେ ମେଟ୍ରିକ୍ ରେଜଲ୍ଟରେ ଉତ୍ତୀର୍ଣ୍ଣ ହେଇସାରିଛ କିମ୍ବା ଫେଲ୍ ଫାଲ୍ ହେଇଯାଇଛ, ତୁମର ପାଇଁ। ଯେଉଁମାନେ ମେଟ୍ରିକ୍ରେ ମାନେ ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ଦେଇନି, ଆସନ୍ତା ବର୍ଷ ଦେବ ତୁମେ ମେଟ୍ରିକ୍ ପରୀକ୍ଷା। ବୁଝିପାରିଲ କି ନାହିଁ? ତେଣୁକରି ତୁମେ ବର୍ତ୍ତମାନରୁ ସଜାଗ ହୁଅ, ଯେମିତି ଭଲ ସ୍କୋର କରିବ, ଯାହାଫଳରେ କି ତୁମକୁ କ'ଣ ଖାଇବା ପାଇଁ ପଡ଼ିବ ନାହିଁ, ମାଇଣ୍ଡ ସେପଟେ ତୁମକୁ ଡାକିବ ହିଁ ନାହିଁ। କ'ଣ ପାଇଁ? ତୁମର ଯଦି ଭଲ ରେଜଲ୍ଟ ଅଛି, ତୁମେ ଏମିତି ଏନଭାରମେଣ୍ଟରେ ମଜିଯିବ, ସମସ୍ତଙ୍କର ଖୁସିରେ ମାନେ ଯିଏ ଆସିବ ସିଏ ପଦେ କହିଦେଉଥିବ, ତୁମକୁ ଖୁସି ଲାଗୁଥିବ। ବୁଝିପାରିଲ କି ନାହିଁ? ଯଦି ଭଲ ରେଜଲ୍ଟ କରିଥିବ। ଯଦି ଖରାପ ରେଜଲ୍ଟ କଲ, ଅବଭିୟସଲି ତୁମକୁ ବି ସେଇ ଇଚ୍ଛା ହେବ, ମୂଷା ମାରି ଖାଇକି ମରିଯିବି କି କେନାଲରେ ଡେଇଁଦେବି। ଏସବୁ ହେଉଛି କି ସବୁ ଭୀରୁର ଲକ୍ଷଣ। ବୁଝିପାରିଲ କି ନାହିଁ? ତେଣୁକରି ତୁମେମାନେ ପୁରା ପ୍ରୟାସ କର, ଆସନ୍ତା ବର୍ଷ କେମିତି ତୁମେ ଭଲ ରେଜଲ୍ଟ କରିବ। ଆଉ ଯେଉଁମାନେ ରେଜଲ୍ଟ କିଛି କରିଛ, ଭଲ ରେଜଲ୍ଟ କରିଛ, ସେମାନେ କଲେଜ ଦେଖିକି ଆଡ଼ମିସନ୍ ହେଇଯାଉ। ବୁଝିପାରିଲ କି ନାହିଁ? ଯେମିତିକି ଆମର ଭଣଜା ଏ ଗୋଟେ ଭଲ ସ୍କୋର କରିଛି ପିଲାଟା। କେତେ ସ୍କୋର କରିଛି ତ ଆମେ କହିବା ନାହିଁ, କିନ୍ତୁ ଭଲ ସ୍କୋର ଗୋଟେ କରିଛି। ବୁଝିପାରିଲ କି ନାହିଁ? ତାର ଷ୍ଟାଣ୍ଡାର୍ଡ଼ ଅନୁସାରେ ସିଏ ତାର ଗୋଟେ ଯାହା ବି ପାରିବ, ଯେଉଁଠି ହେବ ଗୋଟେ ଆଡ଼ମିସନ୍ କରିବ। ଆଉ କିଛି ଡିମୋଟିଭେଟ୍ ହେବାର ଜରୁରତ ନାହିଁ। ବୁଝିପାରିଲ କି ନାହିଁ? ଆଉ କ'ଣ ମୁଖ୍ୟ ସୂଚନା ନା, ଆମର ଭିଡ଼ିଓ ଯେଉଁ ଦୁଇଟା ଭିଡ଼ିଓ ବନେଇଥିଲୁ, ଭଲ ଭ୍ୟୁ ଆସିଛି, ଲାଇକ୍ ଫାଇକ୍ ଆସିଛି, କିନ୍ତୁ ସବସ୍କ୍ରାଇବର ବଢ଼ୁନାହାନ୍ତି। ତୁମର ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସବୁ ଆମେ ହେଲୁ ଛୁଆ, ଆମେ ହେଲୁ ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ରେ ମିଡ଼ିଲ୍ରେ ଯାଉଛୁ ସବୁ, ମାର୍କ ବି ମିଡ଼ିଲ୍ରେ ମିଡ଼ିଲ୍ରେ ସବୁ ରଖୁଛ, ପାଠ ବି ମିଡ଼ିଲ୍ ମିଡ଼ିଲ୍ରେ ସବୁ ପଢ଼ୁଛ, ଠିକ୍ ନା ନାହିଁ? ତେଣୁକରି ଆମର ପାଇଁ ଟିକେ ଲାଇକ୍ ସବସ୍କ୍ରାଇବ୍ ଏଇଟା ଟିକେ ନିହାତି ଜରୁରୀ ପଡ଼ୁଛି। ବୁଝିପାରିଲ କି ନାହିଁ? ଠିକ୍ ଭାବରେ ଯଦି ସେଇ ଜିନିଷଟା ମିଳେଇ, ତାହେଲେ ଆମେ କିଛି ଗୋଟେ ଭବିଷ୍ୟତରେ ତୁମର ପାଇଁ କିଛି ଗୋଟେ କରିବା, ସମସ୍ତେ ମିଳିମିଶିକି କିଛି ଗୋଟେ କରିବା। ବୁଝିପାରିଲ କି ନାହିଁ? ତେଣୁକରି ଆଜିର ଭିଡ଼ିଓଟା ଏତିକିରେ ଶେଷ କରିବା। ନେକ୍ସଟ ପୁଣି କାଲି ନେକ୍ସଟ ଭିଡ଼ିଓରେ ସମସ୍ତେ ଦେଖା ହେବା ୟୁଟ୍ୟୁବରେ, କିନ୍ତୁ ଆମେ ତ ଡେଲି ଦେଖା ହେଉଛୁ ନା। ବୁଝିପାରିଲ କି ନାହିଁ? ତାହେଲେ ଆଜିର ଟପିକକୁ ଏତିକିରେ ଶେଷ କରିବା। ବୁଝିପାରିଲ? ଜୟ ହିନ୍ଦ।